ବିଦେଶରେ ଦ୍ରୁତଗତିରେ ବ୍ୟାପୁଛି ଓମିକ୍ରନ୍। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ସାରା ବିଶ୍ୱକୁ ପୁଣିଥରେ ଘାରିଛି କରୋନା ଭାଇରସ ଚିନ୍ତା। ୟୁକେରେ ରବିବାର 82,886 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହ ତୁଳନାରେ ୟୁକେରେ ଚଳିତ ସପ୍ତାହରେ 51.9% ସଂକ୍ରମଣ ବଢ଼ିଥିବା ଦେଖିବାକୁ ମିଳିଛି। ସେହିପରି ୟୁଏସ୍ର 20ରୁ ଅଧିକ ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ଦେଖିବାକୁ ମିଳିଛି। ରବିବାର ହ୍ୱାଇଟ୍ ହାଉସ୍ର ମେଡିକାଲ ପରାମର୍ଶଦାତା ଆନ୍ଥୋନି ଫାଉସି କହିଛନ୍ତି ଯେ ଛୁଟିଦିନ କାଟିବାକୁ ଯାଉଥିବା ଲୋକଙ୍କୁ କରୋନାର ବୁଷ୍ଟର ଡୋଜ୍ ନେବା ସହ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଉଛି। ଓମିକ୍ରନ୍ ଏବେ ସାରା ବିଶ୍ୱରେ ବ୍ୟାପୁଥିବା ବେଳେ ଟିକା ନେଇଥିବା ଲୋକମାନଙ୍କ ପାଇଁ ମଧ୍ୟ କ୍ଷତି ପହଞ୍ଚାଇବ ବୋଲି ସେ କହିଛନ୍ତି। ଏପଟେ ସଂକ୍ରମଣ ବଢ଼ିବାରୁ ନେଦରଲ୍ୟାଣ୍ଡରେ ତାଲାବନ୍ଦ କରିଥିବା ବେଳେ ଆଗକୁ ଆହୁରି କଡ଼ାକଡ଼ି କରିବ ବୋଲି ଅନୁମାନ କରାଯାଉଛି। ଓମିକ୍ରନ୍ 1.5ରୁ 3 ଦିନରେ ଦୁଇଗୁଣ ସଂକ୍ରମଣ ବଢ଼ୁଥିବା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।